ମାମା ଦୁଷ୍ଟାମି, ହେୟାର କ୍ଲିପ୍ ମୁଣ୍ଡରୁ ବାହାର କରିନେଲା, ପୁଣି ମୋ ମୁଣ୍ଡରେ ଲଗାଉଛି। ଏତେ ଦୁଷ୍ଟ ହେଲାଣି ମାମା ଆଜିକାଲି। କି ନା ମାଉସୀ ଝିଅରେ କି ପୋଜ ଦଉଛନ୍ତି। ଇଏ କି ପୋଜ ଥିଲା? ଆଁ ଇଏ ଯୋଉ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel and good morning, good morning. ମାମାର ସବୁ କାମ ଛିଡ଼ିଆ ଛିଡ଼ି କରିକି ଗାଧେଇକି ଆସି ସାରିଲା ପରେ ଯାଇକି ମୋର ଜଳଖିଆ କି ଯାହା ଆରମ୍ଭ ହେଉଛି, ନହେଲେ ନାହିଁ। ଓ ଯିବା, ହଉ ଯିବା। କାନ୍ଦିଲାଣି ଟିକେ ବାହାର। ହଉ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ଏବେ ମାମାକୁ ବୁଝେଇକି ଆସିଲାଣି। ମୁଁ ଟିକେ ସକାଳ ଜଳଖିଆ ଖାଇବେନି, ମାନେ ଜଳଖିଆ କ'ଣ, ଚାହା ଟିକେ ପିଇବା। ତା ସହିତ ଅଛି ସେଉ ଆଉ ବିସ୍କେଟ୍। ମାମା ଅନେଇଛି, ମାମାର ଫୋକସ୍ ଅଛି ବିସ୍କେଟ୍ ଉପରେ, କିନ୍ତୁ ବିସ୍କେଟ୍ ତାକୁ ଦିଆଯିବନି ଏବେ। ଚାହାଟା ଥଣ୍ଡା ଅଛି, ମୁଁ ପିଏନି ସବୁବେଳେ, କେତେବେଳେ କେମିତି ମୋର ଇଚ୍ଛା ହେଇଗଲେ ମୁଁ ପିଏ ନିଏ। ଦେଖନ୍ତୁ ମାମା ଦୁଷ୍ଟାମି, ହେୟାର କ୍ଲିପ୍ ମୁଣ୍ଡରୁ ବାହାର କରିନେଲା, ପୁଣି ମୋ ମୁଣ୍ଡରେ ଲଗାଉଛି। ଏତେ ଦୁଷ୍ଟ ହେଲାଣି ମାମା ଆଜିକାଲି। କିନ୍ତୁ ବହୁତ ଭଲ ଲାଗୁଛି। ପିଲାମାନଙ୍କର ସହିତ ଖେଳିବାଟା ଏଇଟା ହିଁ ସବୁଠୁ ଭଲ ସୁଯୋଗ, ଛୋଟ ପିଲାମାନଙ୍କ ସହିତ ଟାଇମ୍ ବିତେଇବାର। ୟାଠାରୁ ମଜା ଦୁନିଆରେ କହିଲେ କିଛି ହିଁ ନାହିଁ। ସବୁଦିନ ମୋର ଏମିତି ଚୁଟି ଭିଡ଼ା ଭିଡ଼ି ଆମ୍ପୁଡ଼ା ଆମ୍ପୁଡ଼ି ସବୁ ଚାଲୁଛି, କିନ୍ତୁ ମୁଁ ବହୁତ ଖୁସି। ହଉ ମାମା, ହଉ ଏବେ ମୁଁ ଜଲ୍ଦି ଜଲ୍ଦି ଚାହାଟା ପିଇନି ଆଉ ଜଳଖିଆ କରିନି। ଏବେ ଯିବା ଆମେ ଛାତ ଉପରକୁ, କ'ଣ କରୁଛନ୍ତି ଭାଉଜ ଆଉ ପୂଜା ଦେଖିକି ଆସିବା। ଏବେ ଚାଲ ଛାତ ଉପରକୁ ଯିବା ପିଇ ସାରିକି। ଜଳଖିଆ ରୋଷେଇରେ ଏପଟେ ଡାଲିଟା ବସିଛି, ପ୍ଲେନ୍ ଡାଲି। ଶାଗ ଆମର ଭଜା ହେବ। ଉପରେ ଲାଗିଛି ସବୁ, ସବୁ ନା ଗୋଟେ ପ୍ରକାର ଶାଗ ଲାଗିଛି। ବୋଧେ ଯାଇଛନ୍ତି ସେଇମାନେ ଶାଗ ଆଣିବା ଲାଗି। ହଉ ଯିବା ଯିବା ଚାଲ। ଏ ଆମେ ଏବେ ଆସି ପହଞ୍ଚିଗଲୁ ଛାତ ଉପରେ। ଶାଗ ସବୁ ତୋଳି ସାରିଲୁଣି। ଓହୋ କି ଖରା! କେତେ ସାରା ଶାଗ ଏଠି ବି ଲାଗିଛି ଆମର ଭୃସଙ୍ଗ ପତ୍ର କେତେ ବଡ଼। ସେ ସବୁ ପୂଜା ଲଗେଇଛି ନା ପୂଜା? ପୂଜା ଗଲେ ହେରି ଭାଉଜ ସବୁ ଲଗେଇବେ ଆଉ ପୁରା ଛାତ ପରିପୂର୍ଣ୍ଣ ନା, ପୁରା ଭରପୁର କରିଦେବ। ଫୁଲ ତୋଳା ହବ ଯେମିତି ଆମର ଏଇଠୁ, ଆଉ କୋଉଠି ତଳୁ ଯେମିତି ନ ତୋଳା ହବ। ଖରା ହଉଛି ବହୁତ ଜୋରେ।
ଲଗେଇଥିଲି ଗୋଟେ ବର୍ଷ ପୁରା ଏମିତି ସେଇ ଦୁଆର ମୁହଁରେ ଏମିତି।
କି ଝାଳ ଲୋ ମା, ଏତେ ଖରା ହଉଛି। ଛାତ ଉପରେ ବୁଲି ବୁଲି ଯେମିତି ଝାଳ ବାହାରିଗଲା। ଆଇଲୁ ଏଠିକି ଆମେ ପବନ ଖାଇବା ଲାଗି। ମୋ ମାମାକୁ ଦେଖନ୍ତୁ କେତେ ଦୁଷ୍ଟ। ଡେଲି ଡେଲି ଖାଲି ଏଇ ଏ ରୁମ୍ରେ ବସିଲା ମାନେ ଡେଲି ଡେଲି ସେ ସୁଇଚ୍ ବୋର୍ଡ଼ ପାଖକୁ ପଳାଉଛି। ଚାଲ ଯିବା ଯିବା, ଏଠି ଟୋଟାଲି ବି ରହିଲାନି, ଭୁଲରେ ବି ରହିବନି ଏଠି। କ'ଣ କରାଯିବ? ପୁଣି ଚାଲିଲା ଦେଖ। ମୁଁ ଉଠି ପାରୁନି। ନାଇଁ ନାଇଁ ମାମା, ଆଲୋ ବୋପା ମାମା, ଓ କାମ ଦବୁଲୁ। ଆଉ ଯିବା ହାରି, ଆମେ ଯିବା ହାରି। ହଉ ଦୁଷ୍ଟ। ହଉ ନାଇଁ, ଯିବା ଯିବା ଯିବା। ଏ ଦେଖିଲେ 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 ଏଠି କିଏ ହେଇଟା?
ଏପଟେ ଏପଟେ ହେଇଛି। ଏଇଟା କିଏ ଗଲେ, କିଏ ଗଲେ ମାମା? ଏଇଟା ଏଇଟା ଏଇଟା। ଏମିତି ହିଁ ବୁଝେଇବାକୁ ପଡୁଛି, ଯୋଉ ଯାହା କହୁଛି ବହୁତ ଜିଦ୍। ସେଇଟା ଧରିବ ମାନେ ଧରିବ। ଛାଡ଼ ଛାଡ଼, ଯିବା, ଚାଲ ଯିବା, ଆଉ ବୁଲି ଆସିବା, ବୁଲି ଆସିବା, ଆଉ ଏଠି ରହିବାନି। ହେଇବା ଆସିଲାଣି ଏପଟେ। ସୁକୁଟି ମାଉସୀ ଓକେ, ଯା, ଆମେ ଯାଉ। ଚାଲ ଚାଲ ଚାଲ, ଦେଖିବା କ'ଣ କ'ଣ। ଗଣପତି ବାପା ମୋରିଆ। ଆମର ଲାଗିବ ଏଇଠି।
ଟିକେ ଲାଗିବ ସୋଲଟା ଏଇ ପର୍ଯ୍ୟନ୍ତ ଯିବ ଏମିତି ହେଲା। ତାପରେ ଲିଚୁ ଟିକେ ଲାଗିବ।
ଆଉ ଗୋଟେ ଜିନିଷ ଦେଖନ୍ତୁ।
ତା ଆଖି ଭିତରେ ଗୋଟେ ନେନ୍ଦର ଲାଗିଛି।
ଗାଲରେ ହାତ ମାରି ମୁଣ୍ଡିଆ ମରା ହେଲା।
ଗୋଟେ ବାଁ ହାତରେ ମୁଣ୍ଡିଆ ମରା ହଉଛି।
ବୋଉର ତ ଯାହା ସଂସ୍କାର ଅଛି ଅଛି, ଝିଅର ସେଇଠୁ ଜଣା। ଚାଲ।
ମାନେ ତୁ କଣ ଭାବୁଛୁ, ମୋର ଟିକେ ହେଲେ ବି ସଂସ୍କାର ନାହିଁ?
କିଛି ନାହିଁ।
ଭଗବାନ। ଓହୋ, ଇଏ ସବୁ ମାଉସୀ ସଂସ୍କାର ନା, ମାଉସୀର ସବୁ।
ହଉ ହଉ, ମତେ ଛାଡ଼ିଦିଅ, ମୁଁ ବି
ତୁ ତ ତାକୁ କହିଲୁ ନମ ନମ କରୁ, ସେ ବାଁ ହାତରେ ମୁଣ୍ଡିଆ ମାରିଲା। ଏଥିରେ ମୋର ଭୁଲ କୋଉଠି ରହିଲା କୁହନ୍ତୁ?
ଦେଖା ଦେଖା ଦେଖା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହଉଛି ଆମ ଜେଜେଙ୍କ ନାଁରେ ରଖାଯାଇଛି ଘରକୁ। ବହୁତ ଭଲ ଲାଗେ। ଆମର ଏଇଟା ବି ପ୍ଲାନିଂ ଥିଲା, ନାଇଁ ଆମ ଜେଜେଙ୍କ ନାଁରେ ଘରଟା ରହୁ, ଭଲ ଲାଗିବ। କି ନା ମାଉସୀ ଝିଅରେ କି ପୋଜ ଦଉଛନ୍ତି। ଇଏ କି ପୋଜ ଥିଲା? ଆଁ, ଇଏ ଯୋଉ ପୋଜ ବାହାର କରନ୍ତି, କି ପୋଜ?
କିଏ ଏଇଟା? ପାଉଟ।
ଆ ଆ ଏଇଟା ଏଇଟା। ହଉ ଚାଲ ଯିବା ଶୋଇବା, ଶୋଇବା ଟାଇମ୍ ହେଇଗଲାଣି। ଏଥରକ ଆମେ ଶୋଇବା। ଟାଟା ଟାଟା, ଗୁଡ୍ ନାଇଟ୍, ମୁଁ ଯାଉଛି ଶୋଇବା ପାଇଁ। ଆଲୋ ଉପରକୁ ନଉଛି, ଗୁଡ୍ ନାଇଟ୍ ଗଲା। ମୁଁ ସତ ଦେଖାଉଛି, ସତ ଆଉ ଜହ୍ନ ରାତିରେ ବାହାରନ୍ତି। ସେ ଜାଣି ଯାଉଛି ରାତିରେ ବଲ୍ ପାଖରେ ସତ ବାହାରୁଛି, ସେଇଥିପାଇଁ କହୁଛି। ଆସ, ହଉ ଚାଲ, ମାମାର ଏବେ ଶୋଇବା ଟାଇମ୍। ଶୋଇବ, ଉଠିଲେ ପୁଣି କହିବ ନାଇଁ ମୋତେ 4ଟା ବେଳ ହେଲାଣି ମାନେ ମୋତେ ବାହାରକୁ ନିଅ। ଏବେ ଚାଲୁ ଶୋଇବା, ମାମା ଶୋଇବ ଆଉ ମାମଲୁ ମାମା ଶୋଇବ ନା। ଏଥର ଶୁଆ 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 ଏଥର କରିବା, ଆଉ କୁଆଡ଼େ ଯିବା କଥା କହିବୁନି, ଶୁଆ ଶୁଆ। କିଛି ପାରିଲିନି ମୁଁ। ଶୋଇବ ଆଉ କ'ଣ, ଖେଳ ତ ଚାଲିଛି। ଆଉ ମାମାକୁ ନିଦ ଲାଗିଲାଣି, ମାମା ଶୋଇବ, ମୁଁ ଯାଉଛି ଶୁଆଇ ନେବି ତାକୁ। କିନ୍ତୁ ଦେଖନ୍ତୁ ଖେଳ ଚାଲିଛି ତାର। ଚତୁର୍ଦିଗକୁ ବୁଲି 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 ଶୋଉଛି, ଗୋଟେ ଜଗରେ ବି ଥୟ ନାହିଁ ଆଉ। ଦ୍ୱିପହରେ ବହୁତ କଷ୍ଟରେ ଝିଅ ଶୋଇପଡ଼ିଥିଲା, ତ ଏବେ ଉଠିଲା। ତାକୁ ମୁଁ ଖାଇବାକୁ ଦେଇସାରିଛି। ତାପରେ ଟିସୁରେ ଟିକେ ପୋଛାପୋଛି କରିକି ସଜବାଜ କରିବାକୁ ଚାହୁଁଛି, କିନ୍ତୁ ଦେଖନ୍ତୁ ନା, ବହୁତ ଦୁଷ୍ଟ ମୋ ଝିଅ, କିନ୍ତୁ ଜମାରୁ ବି ଦେଖାଉନି। ଆଡ଼େ ବୁଲି ସିଆଡ଼େ, କିନ୍ତୁ ଫୋପାଡ଼ା ଫିଙ୍ଗା ସବୁ ଏମିତି କରିଦେଉଛି। କିନ୍ତୁ ଯାହା ବି ହଉ, ତାକୁ ଏବେ ମୁଁ କଳା ଆଉ ପାଉଡ଼ର ଲଗେଇକି ବାହାରକୁ ନେବି। ସବୁବେଳେ ମୋତେ ଭଲ ଲାଗେ ମୋ ଝିଅକୁ ସଜାଇବା ଲାଗି। ତ ମୁଁ ଏମିତି ଯେତେବେଳେ ବି ଉଠି ସାରିଥିବ, ଖାଇସାରିକି କି ଶୋଇଲା ପରେ ଏମିତି ଉଠିଥିବ, ମୁଁ ସବୁବେଳେ ପରିଷ୍କାର ହିଁ ରଖେ ଆଉ ସଜବାଜ କରିକି ହିଁ ରଖେ। ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମାମାର ଏଇଠି କଳା ହେରିକା ଲଗେଇଲି ପରେ ମୁଁ ପଛରେ ମନେ ପଡ଼ିଲା ତ କ୍ରିମ୍ ଲଗେଇବା ପାଇଁ ପଛରେ ଲଗେଇ ଦେଉଛି, କିନ୍ତୁ ଜମା ବି ସେ ଦେଖାଉନାହିଁ। ବହୁତ ଦୁଷ୍ଟ, କେଉଁଠି ଗୋଟେ ଶିଖି ଯାଇଛି ଗୋଟେ ପୋଜ୍, ଡେଲି ଡେଲି ଗୋଟେ ସେମିତି କରୁଛି। ଏବେ ମାମାର କଳା ପାଉଡ଼ର ହେରିକା ଲଗେଇବା ସରିଲା। ତାପରେ ଆସିଲା ହେୟାର କ୍ଲିପ୍ ଲଗେଇବା ପାଇଁ। ଦେଖନ୍ତୁ ନା, କେତେ ସୁନ୍ଦର କ୍ଲିପ୍ ମୋ ମାମା ପାଇଁ ମୁଁ ଆଣିଛି। ଏବେ ଲଗେଇଥିଲି ତା ମୁଣ୍ଡରେ। ଏବେ ମୋ ଝିଅର ସଜ ପୁରା କମ୍ପ୍ଲିଟ୍।
ଏବେ ବାହାରକୁ ନେଇକି ଯିବା ମାମାକୁ। ତାପରେ ପାଣି ଟିକେ ପିଆଇଦେବା, ଯେହେତୁ ଖାଇସାରିଥିଲା, କିଛି ସମୟ ପରେ ପାଣି ଦେବା କଥା। ତ ମୁଁ ଏଠି ପାଣି ଦେଇଦେଉଛି ମାମାକୁ। ଏବେ ସରିଲା, ଚାଲ ଯିବା ବାହାରକୁ। ଅବସ୍ଥା ହିଁ ରଖୁନି, ପୁରା ବାହାର ବଜେଇ ସାରିଲାଣି। ଯେମିତିକି ଚୁଟି ଭିଡ଼ିବା, ଆମ୍ପୁଡ଼ିବା ସହିତ କୁହନି କ'ଣ କ'ଣ କରୁଛି। ତାପରେ ଦିନକୁ 3-4 ଥର ଶୁଶୁ ବି କରିଦେଉଛି, ଯାହାକି ମୋତେ ସବୁବେଳେ ଚେଞ୍ଜ କରିବାକୁ ପଡ଼ୁଛି। ହଉ ଛାଡ଼, ଇଏ ତ ନୀତିଦିନିଆ କଥା ହେଇଗଲାଣି। ଏବେ ମୁଁ ଝିଅର ଖାଦ୍ୟଟା ବସେଇ ନେଇଛି, ଯାଉଛି ଏବେ ତାକୁ ବନ୍ଦ କରିଦେଇକି ମାମାକୁ ବାହାର ଟିକେ ବୁଲେଇ ନେଇ ଆସିବା, ନହେଲେ ତାଙ୍କର ପାଗ ବିଗିଡ଼ି ଯିବ ଯଦି ଆଉ କିଛି ହେବନି, କାନ୍ଦିବ। ଏବେ ଚାଲ, ଲାଇଟ୍ ଅଫ୍ କରିଦେବା। ଚାଲ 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 ଚାଲ। ଶୋଇକି ଉଠିଲା ପରେ ନିହାତି ବୁଲେଇବା ଦରକାର, ନହେଲେ କୁହନି ଘରେ ଆଉ ସେ ରହିବନି। କୁଆଡ଼େ ଯିବା? ଡେଲି ଡେଲି ଏଇଆଡ଼େ ବୁଲଉଛି, ଡେଲି ଡେଲି ବ୍ଲଗ୍ରେ ଏଇ ଗୋଟେ ହିଁ ଭିଡ଼ିଓ ହିଁ ପଡ଼ୁଥିବ। ଆଉ କ'ଣ କରିବା, ଡେଲି ହିଁ ଏଇଆଡ଼େ ବୁଲି ହେଉଛି, ନହେଲେ ଛାତ ଉପର। ଏ ଗୋଟେ ବହୁତ ଭଲ ଗଛଟେ, କି ଗଛ କହିଲେ? ତା ଫଳ ବି ଏଇଠି କେଉଁଠି ପଡ଼ିଥିବ, ଆଜି ପଡ଼ିନି। କ'ଣ କହିଲ ମା? ପବନ ନହେଲେ କ'ଣ ମୁଁ ଘରେ ବା ରହୁନି ଲୋ ମା। ହଁ, ପବନ ହଉ ନ ହଉ କିନ୍ତୁ ବୁଲା ହବ। ଟିକେ ବୁଲେଇ ନେଇଗଲେ ମନ ଶାନ୍ତି।
ଖେଳିବା ଟାଇମ୍। ତାଙ୍କେ ଅଟୋରେ ପକେଇ।
ଗାଁ ବୁଲି ବୁଲି ଏବେ ସନ୍ଧ୍ୟାବେଳ ହେଇଗଲା। ମାମାର ମୋର ଚାଲିଲୁ ଘରକୁ। ଧୂପ ବି ଦିଆହେଲାଣି। ମାମା ନମ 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 କରିବେ ଏଇନା ସନ୍ଧ୍ୟାବେଳେ। କୁଆଡ଼େ ପଳେଇଲା? ସେ ଦାଦା ଆଣିକି ଦେଲେ। ନମ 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 ନମ। ମାମାର ନମ ନମ ସରିଲା।
ହଗୁଆଣି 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 ହଗୁଆଣି।
ଯିବ।
ରମ ଭାତ।
ଲାଖି ହଉଛି, ଯିବ ଯିବ, ଅଜା ଅଜା ନାଇଁ, ସେ ଯିବ।
ଗାଲିରେ ସିନ୍ଦୁର ଦେଖନା।
ଭୁଲ, ସେ ଟାଣି ସେ ଯିବ, ସେ ଯିବ। ମାମାର ଏବେ ବୁଲା ସରିଲା, ଘରକୁ ଯାଉଛୁ। ମୁଣ୍ଡିଆ ମରା ବି ସରିଲା। ବୁଲି ଆସି ସାରିକି ଧୂପ ଦିଆ ହେଉଥିଲା, ଆପଣମାନେ ଦେଖିଲେ। ଆଉ ମାମା ବି ନମ ନମ କରିସାରିଲାଣି। ଏବେ ଆମେ ଘରକୁ ଆସିଲୁ ଭାରି, ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି। ଚାରିଆଡ଼େ ପୁରା ଛିନଛତ୍ର ହେଇକି ପଡ଼ିଛି। ଓଳା ଓଳି ସରିଲା ପରେ ସବୁ ଥୁଆ ହେଇନି, ପୂଜା ସାଡ଼େ ଅଲଗା କ'ଣ କରୁଥିଲା। ଏବେ ମୁଁ ଯାଉଛି ଆକୁ ସବୁ ଭଙ୍ଗା ଭଙ୍ଗି କରିକି ଥୋଇନିଏ। ଆଜି ପାଇଁ ମୁଁ ଏଇଠି ରହିଯାଉଛି। ଜୟ ଜଗନ୍ନାଥ।